ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କ ବୟାନକୁ ନେଇ ଆଇସିସି କଠୋର ହୋଇଛି। ସୂତ୍ର ଅନୁସାରେ ପାକିସ୍ତାନକୁ ଆଇସିସି କଡ଼ା ଚେତାବନୀ ଦେଇଛି। ଆଇସିସି କହିଛି, ବିଶ୍ୱକପ୍ ପୂର୍ବରୁ କେହି ଏମିତି ପଣ କରି ବିଶ୍ୱକପ୍ ନ ଖେଳିବା କଥା କହିଲେ ତାହା ସେମାନଙ୍କ ଲାଗି ମହଙ୍ଗା ସାବ୍ୟସ୍ତ ହେବ। ସୂତ୍ର ଅନୁସାରେ ଆଇସିସି ଚେତାବନୀ ଦେଇ କହିଛି, ବିଶ୍ୱକପ୍ ନ ଖେଳିଲେ ପାକିସ୍ତାନକୁ କ୍ରିକେଟ ଦୁନିଆରୁ ବାହାର କରିଦିଆଯିବ। ଏପରିକି ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ ଆଗକୁ ଖେଳାଯିବ ନାହିଁ। ପାକିସ୍ତାନକୁ ଏସିଆ କପ୍ରୁ ବାହାର କରିଦିଆଯିବ। ପାକିସ୍ତାନର ଘରୋଇ ଲିଗ୍ ପିଏସ୍ଏଲ୍ରେ ଖେଳିବା ଲାଗି କୌଣସି ବିଦେଶୀ ଖେଳାଳିଙ୍କୁ ଏନ୍ଓସି ମିଳିବ ନାହିଁ। ନିଜ ଜିଦ୍ରେ ଅଡ଼ି ବସିବା ପରେ ବାଂଲାଦେଶକୁ ଆଇସିସି ବିଶ୍ୱକପ୍ରୁ ବିଦା କରିଛି। ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ବିଶ୍ୱକପ୍ ଖେଳିବ। ତେବେ ବିଶ୍ୱକପ୍ରୁ ବାଂଲାଦେଶକୁ ବିଦା ପଛରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ବାଂଲାଦେଶ ବିଶ୍ୱକପ୍ ଖେଳିବା ଲାଗି ପାକିସ୍ତାନ ମନାଇ ନଥିଲା, ବରଂ ବାଂଲାଦେଶ ଯେଭଳି ବିଶ୍ୱକପ୍ରୁ ବିରତି ରହିବ ସେ ନେଇ ପାକିସ୍ତାନ ଉସ୍କାଇ ଚାଲିଥିଲା। ଏପରିକି ପ୍ରସଙ୍ଗକୁ ଭୋଟିଂ ପର୍ଯ୍ୟନ୍ତ ଟାଣିଥିଲା। ଭୋଟିଂରେ ବାଂଲାଦେଶକୁ 14 ବଦଳରେ ମାତ୍ର ଦୁଇଟି ଭୋଟ ମିଳିଥିଲା। ପାକିସ୍ତାନ ବୁଝିଗଲା ତାର ତାକତ କେତେ। ଆଇସିସି ଭୋଟିଂରେ ପାକିସ୍ତାନ ତାର ତାକତ କେତେ ତାହା ଜାଣିପାରିଲା। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି ଲାହୋରରେ ମନ୍ତବ୍ୟ ଦେଇ କହିଛନ୍ତି, ପାକିସ୍ତାନ ଟି20 ବିଶ୍ୱକପ୍ ଖେଳିବ କି ନାହିଁ ସରକାର ନିଷ୍ପତ୍ତି ନେବେ। ଲାହୋରରେ ନକଭିଙ୍କ ସାମ୍ବାଦିକ ସମ୍ମିଳନୀକୁ ଆଇସିସି ଗମ୍ଭୀରତାର ସହ ନେଇଛି। ସାମ୍ବାଦିକ ସମ୍ମିଳନୀରେ ନକଭି କହିଛନ୍ତି, ଆମ ପ୍ରଧାନମନ୍ତ୍ରୀ ଏବେ ବିଦେଶରେ ଅଛନ୍ତି। ସେ ଫେରିଲେ ଆମେ ତାଙ୍କ ପରାମର୍ଶ ନେବୁ। ସରକାର ଯାହା କହିବେ ମାନିବୁ। ନକଭି କହିଛନ୍ତି, କୌଣସି ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ନିଜ ନିଷ୍ପତ୍ତି ମାନିବାକୁ ବାଧ୍ୟ କରିପାରିବ ନାହିଁ। ସେ ଚେତାବନୀ ଦେଇ କହିଛନ୍ତି ଯେ ଏମିତି ହେଲେ ପାକିସ୍ତାନ ମଧ୍ୟ ନିଷ୍ପତ୍ତିରେ ଅଟଳ ରହିବ। ପାକିସ୍ତାନ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନକଭି। ସେ ଆହୁରି କହିଛନ୍ତି, ଯଦି ପାକିସ୍ତାନ କହିବ ବିଶ୍ୱକପ୍ ଖେଳିବ ନାହିଁ, ତାହେଲେ ଆଇସିସିକୁ 22ତମ ଦଳକୁ ସାମିଲ କରିବା ଲାଗି ବିଚାର କରିବାକୁ ପଡ଼ିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପାକିସ୍ତାନ ସରକାରଙ୍କ ହାତରେ ବୋଲି ନକଭି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।